ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅତି ପ୍ରିୟ ଚକ୍ରଧର ବିଶ୍ୱାଳ। ଆଜି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟେ ବାହାରିଛି ନୂଆ ରିକ୍ରୁଟମେଣ୍ଟ, ଯେଉଁ ଡିଫେନ୍ସ ଅଫ୍ ମିନିଷ୍ଟରରେ SDO recruitment 2022ରେ ଆମର ଯେଉଁଟା ଆସିଛି, ସେଟା ପଦବୀ କ'ଣ, କ୍ୱାଲିଫିକେସନ୍ କେତେ, ଏଜ୍ କେତେ, ମେଲ୍ ଆଣ୍ଡ ଫିମେଲ୍ ସେମାନେ ପକାଇ ପାରିବେ କି ନାହିଁ ଏବଂ ତାର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବଂ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆରେ DG post କ'ଣ? ଆଗ ଆମେ ଫାର୍ଷ୍ଟ DG କ'ଣ, ତାର ଫୁଲ୍ ଫର୍ମଟା କ'ଣ? DGE, ଯେଉଁଟାକି ଡାଇରେକ୍ଟର ଜେନେରାଲ ଡିଫେନ୍ସ ଆସିଷ୍ଟାନ୍ସ। ଏଥିରେ ଅଲ୍ ଇଣ୍ଡିଆ ବେସିକ୍ରେ ଆପଣ ଜାଣିଥିବେ, ଇଣ୍ଡିଆନ୍ ଏଟା ରହୁଛି, ଇଣ୍ଡିଆନ୍ ଡିଫେନ୍ସର ରହୁଛି, ମିନିଷ୍ଟର ଅଫ୍ ଡିଫେନ୍ସ ରହୁଛି। ଏଥିରେ ଆର୍ମି, ଏୟାରଫୋର୍ସ, ନେଭିରେ ଏଥିରେ ପଦବୀ ଯେଉଁ ବାହାରିଛି, ଏର ସବୁ ପ୍ରତିବର୍ଷ ହିଁ ବାହାରୁଛି। ଆପଣଙ୍କର ଯେଉଁ ବାହାରୁଛି, ଆରେ ପଦବୀଟା କ'ଣ ଆମେ ଫାଷ୍ଟ ଜାଣିବା। ଆର ପଦବୀ କ'ଣ? ଯେଉଁଟା ବିଶେଷ କରି ଯେଉଁ ଆମର ଏୟାରଫୋର୍ସ, ନେଭି, ଆର୍ମିରେ ଯେଉଁ ହେଉଛି, ସେଥିରେ ଯେଉଁମାନେ ସର୍ଭେ କରାଯାଏ, ବିଲ୍ଡିଂ କେଉଁଠି ତିଆରି ହେବ, କେଉଁଠି ଆମର ଜାଗା ଚୟନ କରାଯିବ, କେଉଁଠି ଲ୍ୟାଣ୍ଡ ରେଣ୍ଟ ଲ୍ୟାଣ୍ଡ ଯେଉଁଠି ଆମର ଚୟନ କରାଯାଏ, ବିଭିନ୍ନ ପ୍ରକାର ପଦବୀ ଅଛି। କିନ୍ତୁ ପିଲାମାନେ ଜାଣିଥିବେ, ଖାଲି କ'ଣ ଜାଣିଛନ୍ତି ନା ଆର୍ମି ହଉ, ଏୟାରଫୋର୍ସ ହଉ କି ନେଭି ହଉ, ଜାଣିଛନ୍ତି GD poster ଅଛି, ଟ୍ରେଡ୍ସମ୍ୟାନ୍ ଅଛି, କ୍ଲରିକାଲ ପଦବୀ ଅଛି ଆଉ ସିଗ୍ନାଲ ମ୍ୟାନ୍ ଅଛି, ଏଇଗୁଡ଼ା ସବୁ ଜାଣିଛନ୍ତି, ଅଫିସର ପଦବୀ ଅଛି। କିନ୍ତୁ ପିଲାମାନେ ଜାଣିନାହାନ୍ତି, ଏଇଥିରେ ବି ବିଭିନ୍ନ ପ୍ରକାର ପଦବୀ ରହିଛି ଯେ ଯେଉଁମାନେ କି ବହୁତ ପିଲା କମ୍ ଜାଣିଛନ୍ତି। ତେଣୁକରି ଇଏ ପଦବୀରେ ଆପଣମାନଙ୍କ ଜାଣିନଥିବେ, ଏଟା ଯେଉଁ ବାହାରିଛି, ଯେଉଁଟା ଆମର ଜାଗା ଯେଉଁଠି ସର୍ଭେ କରାଯାଏ ଏବଂ କେଉଁଠି ବିଲ୍ଡିଂ ତିଆରି ହେବ, ଯେଉଁଠି ଆମର ନୂଆ ନୂଆ ଯେଉଁଠି ଆମର କ୍ୟାମ୍ପ ହେବ କି ନୂଆ ନୂଆ ବାଟାଲିୟନ୍ ହେବ, ଯେଉଁଗୁଡ଼ାକର ଆମର ଯେଉଁ ଏୟାରଫୋର୍ସ, ଆର୍ମି, ନେଭିରେ, ସେଇଥିପାଇଁ। ତେଣୁକରି ବହୁତ ପିଲା ଜାଣିନାହାନ୍ତି ଆର କ୍ରାଇଟେରିଆ କ'ଣ। ଏବଂ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଇ ଅଛି। ଏଥିରେ ଆପଣ ଦେଖନ୍ତୁ, ଏଥିରେ ଯେଉଁ ରହୁଛି, ଏଟା ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଟା ସବ୍ ଡିଭିଜନାଲ ଅଫିସର। ଏଟା ସବ୍ ଡିଭିଜନାଲ ଯେଉଁ ଅଫିସର ମୁଁ ଆପଣଙ୍କୁ କହିଲି, ସବ୍ ଡିଭିଜନାଲ ଅଫିସର, ଆର କ୍ୱାଲିଫିକେସନ୍ କ'ଣ? ଆର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍। ଏଥିରେ ଇଏ ପଦବୀ ଯେଉଁ ବାହାରିଛି, ଆପଣମାନେ ସ୍ପିଡି ପୋଷ୍ଟ କରିବେ ନାହିଁ। ଏଟାକୁ ଆପଣ ଯିବେ ସାଇବର କ୍ୟାମ୍ପ, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯିବେ, ଆପଣ କମ୍ପ୍ୟୁଟର ଦୋକାନ ଯାଇକି ଫର୍ମ ବାହାର କରିବେ। କିନ୍ତୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇକି ଆପଣ ଯଦି ତାକୁ ଅନଲାଇନ୍ରେ ଆବେଦନ କରିବେ, ତାହେଲେ ଆପଣଙ୍କ ଫର୍ମ 100% ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଟା ଅଫଲାଇନ୍ ପଦବୀରେ ଆପଣ ଆବେଦନ କରିବେ। ଯଦି ଅଫଲାଇନ୍ରେ ଆପଣ ଆବେଦନ ନ କରିବେ, ଆପଣ ଫର୍ମ ରିଜେକ୍ଟ ହେଇଯିବ। ତେଣୁକରି ମୁଁ ଆପଣଙ୍କୁ ଏଥିରେ ବାରମ୍ବାର କହୁଛି, ଇଏ ଫର୍ମ ଅନଲାଇନ୍ରେ ପକାଇବେ ନାହିଁ, ଫର୍ମଟାକୁ ଅଫଲାଇନ୍ରେ ପକାଇବେ। ଆଉ ଦେଖନ୍ତୁ, ଏଇ ଯେଉଁ ପଦବୀଟା କିନ୍ତୁ ଏଇଟା ବହୁତ ପ୍ରତିବର୍ଷ ବାହାରୁଛି, ପିଲା ଜାଣିପାରନ୍ତିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓଟା ମୁଁ କରୁଛି। ପିଲାମାନେ ଖାଲି ସବୁ ତ ଜାଣିଛନ୍ତି GD, tradesman, technical ଏଗୁଡ଼ା ଜାଣିଛନ୍ତି। ସେଥିପାଇଁ ଏଇ ପଦବୀଟା ବାହାରିଲା ଏବଂ ସର୍ଟ ନୋଟିସଟା ଆସିଛି। ମୁଁ ସର୍ଟ ନୋଟିସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିଦେଲି SDO କ'ଣ, DG ଯେଉଁ ଫର୍ମ କହିଦେଲି, ଡାଇରେକ୍ଟର ଜେନେରାଲ ଡିଫେନ୍ସ ଯେଉଁ ଏଇଟା ବାହାରିଛି, ଏଥିରେ ପଦବୀ ବହୁତ ଗୁଡ଼ାଏ ପଦବୀ ବାହାରିଛି ଏବଂ ଆଉ ନୋଟିସ୍ କିଛି ଆସିନାହିଁ ମୋ ପାଖକୁ। ଯେହେତୁ ସର୍ଟ ନୋଟିସ୍ଟା ଆସିଲା, ମୁଁ ଜଣେଇଦେଲି। ଏବଂ ଆପଣ ଯେଉଁମାନେ ଇଚ୍ଛୁକ, ଯେଉଁମାନଙ୍କର ଏଜ୍ ଲିମିଟ୍ 18 27, ଆଉ ଗୋଟେ ଆପଣଙ୍କୁ କହୁଛି, ମେଲ୍ ଏବଂ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ମେଲ୍ ମାନଙ୍କ ଏବଂ ଫିମେଲ୍ ମାନଙ୍କର ଯେଉଁମାନେ ହେଉଛି ଜେନେରାଲ ପିଲା 18 27, OBC ମାନଙ୍କ ପାଇଁ 3 ବର୍ଷ ଆଉ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଦେଉଛି। ଏବଂ ପଦବୀ ମୁଁ ଆପଣଙ୍କୁ ଜଣେଇଦେଲି ଏବଂ କେତେ କ'ଣ ପଦବୀ ଟୋଟାଲଟା ଆସିନାହିଁ ଏବଂ ତା ରିଟିନ୍ ଏବଂ କ୍ରାଇଟେରିଆ କ'ଣ କ'ଣ ରହିବ ଏବଂ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କରିବି, ଆପଣ ଫୁଲ୍ ଡିଟେଲ୍ ବାୟୋଡାଟା ଆଣିକି ଦେବି। ଏବଂ ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ମୋତେ କମେଣ୍ଟରେ ଜଣେଇଦେବେ। ତେଣୁକରି ମୁଁ ଆଉ ବିଶେଷ କିଛି କହୁନି। ଯଦି ଆପଣ ଏ କଣ୍ଟେଣ୍ଟଟା ଭଲ ଲାଗିଥିବ, ଯେଉଁ ଡିଫେନ୍ସ ଅଫ୍ ମିନିଷ୍ଟର ଆପଣଙ୍କୁ କହିଦେଲି, ଏଇ ଯେଉଁ ସର୍ଭେ ଆଉ ବିଲ୍ଡିଂର ଯେଉଁ ତିଆରି ଯେଉଁ ପୋଷ୍ଟଟା ବାହାରିଛି, ଆପଣ ମୋତେ ଜଣେଇଦେବେ ଏବଂ ମୁଁ ଆପଣଙ୍କୁ ଜଣେଇଦେଲି। ତେଣୁକରି ରହିଲି, ନମସ୍କାର, ଜୟ ଜଗନ୍ନାଥ।